ମଣ୍ଡି ଅବ୍ୟବସ୍ଥା ନେଇ ଆନ୍ଦୋଳନ ବେଳେ ଚାଷୀଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଘର ଘେରାଉ କରାଯାଉଛି ଏବଂ ପୋଲିସ ସେଠାରେ କିଭଳି ଭାବରେ ଉଠାଇ ନେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ। ଯେତେବେଳେ ତୁଷାରକାନ୍ତି ବେହେରାଙ୍କର ସରକାରୀ ବାସଭବନ ଘେରାଉ କରାଯାଉଛି, ଏ ଚିତ୍ର ଆପଣ ଦେଖୁଛନ୍ତି। ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ସେଠାରେ ମୁତୟନ ଅଛନ୍ତି।
ମାରିଦେବି ଧମକି ଦଉଛି।
ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ମଧ୍ୟ ସେଠାରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ।
ଏ ଯୋଉ ମନ୍ତ୍ରୀ ଅଛନ୍ତି, ଏ ନବୀନ ପଟ୍ଟନାୟକ
ସୌମ୍ୟରଞ୍ଜନ, କଣ ସ୍ଥିତି ବର୍ତ୍ତମାନ ସେଠାରେ, ଟିକେ ଅପଡେଟ୍ କରାନ୍ତୁ ଆମକୁ।
ଚାଷୀ ହକ ପାଇଁ ଲଢୁଛି। ଜଣ ଚାଷୀ ନେତା ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନକୁ ଘେରାଉ କରାଯାଇଛି ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନର ପାଖାପାଖି 20ରୁ ଅଧିକ କର୍ମୀମାନେ ବର୍ତ୍ତମାନ ଆସିକି ଯେଉଁ ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନ ଘେରାଉ କରିଛନ୍ତି। ଏବଂ ବର୍ତ୍ତମାନ ଏ ଚିତ୍ର ଦେଖିପାରୁଥିବେ, ପୋଲିସ ପକ୍ଷରୁ ତାଙ୍କୁ ଯେତେବେଳେ ଅଟକାଯାଉଛି ସେତେବେଳେ ସେମାନେ ତଳେ ଶୋଇକି ପ୍ରତିବାଦ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ତାଙ୍କୁ ଉଠାଇବାକୁ ଚେଷ୍ଟା କରାଯାଉଛି। ଆମେ ପ୍ରତିକ୍ରିୟା ନେବା ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯିଏ ଅଛନ୍ତି, ଯେ କ'ଣ ପାଇଁ ଏ ପ୍ରତିବାଦ?
ଆଜ୍ଞା, ଆମେ ପରଦିନ 30ଟା ଜିଲ୍ଲାରେ ଧାନ ନେଇକି ବସିଲୁ କି କାହିଁକି ସରକାର ଧାନ ଚୋରି କରୁଛ, କାହିଁକି ଧାନ କାଟୁଛ। ଏ ପ୍ରସଙ୍ଗ ବସିଥିବା ସମୟରେ ଆଜ୍ଞା ଜଗତସିଂହପୁରରେ ଆଜ୍ଞା 12 ଜଣ ଆମ ଚାଷୀ ନେତୃତ୍ୱଙ୍କୁ ଏମାନେ ଜେଲ୍ ପୁରେଇ ଦେଲେ। ଯାଜପୁରରେ ଯେ ସାମ୍ବାଦିକ ଓଟିଭିର, ତାଙ୍କୁ ଆଜ୍ଞା ଯାଜପୁର ଆଇଏସି ଧମକି ଦଉଛି। ଜଗତସିଂହପୁର ଏସ୍ପି କାହିଁକି 12 ଜଣ ଯେତେବେଳେ ଆସୁଛନ୍ତି କି ଧାନ କାହିଁକି ଆଜ୍ଞା କଟନୀ ହେଉଛି ପଚାରିବା ପାଇଁ ଆସୁଛନ୍ତି, ତାକୁ ଆଜ୍ଞା ଜେଲ୍ ପୁରେଇ ଦେଲେ। ଇଏ ଅଯୋଗ୍ୟ ତୁଷାରକାନ୍ତି ବେହେରା ଆଉ ନବୀନ ପଟ୍ଟନାୟକ ମୁଖ୍ୟ, ତାଙ୍କୁ ଆମେ ଇସ୍ତଫା ଚାହୁଁଛୁ। ଯିଏ ହକ୍ ପାଇଁ ଆସୁଛି ମାଗିବା ପାଇଁ, ଯିଏ ଚୋର, ଯିଏ ଧାନ ଚୋରି କରୁଛି, ତମେ ତାକୁ ଧରୁନ। ବର୍ତ୍ତମାନ ଆଜକୁ 2 ଦିନ ହେଇଗଲା, ଜଗତସିଂହପୁରରେ ଆମର ପାଖାପାଖି 12 ଜଣ ଚାଷୀ ଜେଲ୍ ପୁରେଇଛନ୍ତି। ଓଟିଭି ସାମ୍ବାଦିକ ଯାଜପୁରରେ ପୋଲିସ ନା ଲେଖି ଦେଉଛି, ଧମକି ମାରିଦେବି। ଏ ଅତ୍ୟାଚାର ଚଳିବ ନାହିଁ। ଏ ସରକାର ଅହଙ୍କାରୀ ସରକାର ହଟିବା ଦରକାର। ଆମେ ଏଠି ଆଜି ଆସିଛୁ କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଅଯୋଗ୍ୟ ତୁଷାରକାନ୍ତି ବେହେରା ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ଯିଏ ଚୋର, ଯିଏ ଟସ୍କର, ତାକୁ ଧର। ଏଠି ଆମେ ଆସିଛୁ ଅଧିକାର ମାଗିବା ପାଇଁ ଆଜ୍ଞା, ପଚାର ପାଇଁ ଆସିଛୁ। ଦେଖନ୍ତୁ, ପୋଲିସ ଲଗେଇକି ଯେଉଁ ଗୁଣ୍ଡାରାଜ କରୁଛନ୍ତି, ଏ ଗୁଣ୍ଡାରାଜ ରହିବ ନାହିଁ। 2024ରେ ସାରା ଓଡ଼ିଶା ଜନସାଧାରଣ, ଚାଷୀ, ମା ଭଉଣୀ ୟାର ଭୋଟ ବାକ୍ସ ଜବାବ ଦେବେ।
ଏବେ ଡିମାଣ୍ଡ କ'ଣ ଯେଉଁ 12 ଜଣଙ୍କୁ ଗିରଫ?
ଆମ ଡିମାଣ୍ଡ ଅଛି ଜଗତସିଂହପୁର ଏସ୍ପି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁ 12 ଜଣ ଜେଲ୍ ଅଛନ୍ତି ତାଙ୍କୁ ତୁରନ୍ତ ଖଲାସ କରାଯାଉ। ଭଦ୍ରକ ଆମର 250 ଟଙ୍କା ଯେଉଁ ଧାନ ପୋଲିସ ସିଜ୍ କରିଛି ତାଙ୍କୁ ଧାନ ଦିଆଯାଉ। ତା ସହିତ ଯାଜପୁର ଆଇଆଇସି ଓଟିଭି ପ୍ରତିନିଧି ଯିଏ ଅଛନ୍ତି ତାଙ୍କୁ ଧମକି ଦେଉଛି ମୁଁ ମାରିଦେବି। ମୁଁ ନିବେଦନ କରୁଛି ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ଏ ପୋଲିସ ସରକାର ସମ୍ମାନ ଦେଉ। ଯିଏ ଖବର ପ୍ରକାଶ କରିବ ତାପରେ ନାଲି ଆଖି ଚଳିବ ନାହିଁ, ଯଦି ଚଳିବ ରାସ୍ତାକୁ ଚଲେଇବା ପାଇଁ ଦିଆଯିବ ନାହିଁ। ଆଜି ଏଠିକି ଆସିଛୁ, କାଲି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଚଲେଇବା ଦିଆଯିବ ନାହିଁ। ସମସ୍ତଙ୍କ ଘରେ ପଶିବୁ, ତାଙ୍କୁ ରାସ୍ତାକୁ ଜବାବ ମାଗିବୁ।
କଟନୀ ଛଟନୀ ମଣ୍ଡି ସମସ୍ୟାକୁ ନେଇକି ଆପଣ ରାଜ୍ୟ ତମାମ ଆନ୍ଦୋଳନ କରୁଛନ୍ତି, ନବୀନ ନିବାସକୁ ମଧ୍ୟ ଯାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମସ୍ୟା ସୁଧିଲାନି।
ଆଜ୍ଞା, ସେଇ ଜିନିଷକୁ ନେଇକି ଆମେ 30ଟା ଜିଲ୍ଲାରେ ଆଜ୍ଞା ଶାନ୍ତିପୂର୍ଣ୍ଣ ଭାବରେ ଧାନ ନେଇକି ବସ୍ତା ନେଇକି ପକେଇଲୁ। ଆମେ କହିଲେ ଆଜ୍ଞା ଧାନରେ ମାନ ଦେଖନ୍ତୁ, ସରକାର ନିୟମ କରିଛନ୍ତି ଗୋଟିଏ କୁଇଣ୍ଟାଲ ଧାନରେ ଯେ 17% ଓଦା ବାଲି ଗୁଡ଼ ତା ସହିତ ଘାସି କୁଡ଼ା ଥିବ ସେ ଭଲ ଧାନ, ତାକୁ ଗୋଟେ କେଜି କାଟିବେ ନାହିଁ। ସରକାର ନିୟମ କରିଛନ୍ତି। କିନ୍ତୁ ନବୀନ ବାବୁ ଧାନ ବସ୍ତାରେ ଧାନ ଚୋରି କଲେ, ଲାଷ୍ଟ ଆମ ଚାଷୀ ଯିଏ ଯାଇଛି ହକ୍ ମାଗିବା ପାଇଁ ତାକୁ ଗିରଫ କଲେ। ଏ ଅତ୍ୟାଚାର ଚଳିବ ନାହିଁ। ଏ ଅହଙ୍କାର ସରକାର ହଟିବା ଦରକାର। ଏ କ'ଣ କରିବେ? ଏ ପୋଲିସ ଖାକି ବନ୍ଧକି ଚଳିବ ନାହିଁ। ଓଡ଼ିଶାରେ ଚାଷୀ ଆନ୍ଦୋଳନ ଯିଏ ହେଇଛି 2024ରେ ଆମେ ତାଙ୍କୁ ଭୋଟ ବାକ୍ସ ଜବାବ ଦେବା। ଏ ଅତ୍ୟାଚାର ଚଳିବ ନାହିଁ। ଆରେ ନବୀନ ଜିନ୍ଦାବାଦ ଆଜ୍ଞା।
ୟା ପରେ ଆନ୍ଦୋଳନ ପରେ ଆନ୍ଦୋଳନ କ'ଣ?
ୟା ପରେ ଆନ୍ଦୋଳନ ସାରା ଓଡ଼ିଶାରେ ଯୁବ, ଛାତ୍ର, ମା ଭଉଣୀ, ଚାଷୀ ସମସ୍ତେ ଏ ଆନ୍ଦୋଳନରେ ଶେଷ ଦେବେ। ଏ ଅତ୍ୟାଚାର, ଏ ଅହଙ୍କାର ସରକାର ହଟିବା ଦରକାର। ତୁଷାରକାନ୍ତି ବେହେରା।
ଆପଣ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ନବନିର୍ମାଣ ସଂଗଠନର ଯେଉଁ ମୁଖ୍ୟ ରହିଛନ୍ତି ଯେ ଅଲି, ତାଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଅଟକ କରୁଛି ଏବଂ ତା ସହିତ ଯେତେ ଜଣ ଯେଉଁ ଛାତ୍ର ନବନିର୍ମାଣ ଯୁବ ଛାତ୍ର ସଂଗଠନର ଯେଉଁ 20ରୁ ଅଧିକ ଛାତ୍ରମାନେ ରହିଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖୁଛି। ଏବଂ ସେ ଦାବି ଯାହା ତାଙ୍କର ପ୍ରତିବାଦ ରହୁଛି ଏବଂ ଦାବି ମଧ୍ୟ ଶୁଣୁଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ ମଣ୍ଡିରେ ସମସ୍ୟା ହେଉଛି, ଯେତେବେଳେ ମିଲରମାନେ ଧାନ ନେଉନାହାନ୍ତି, 5ରୁ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ସେତେବେଳେ ମଣ୍ଡି କର୍ତ୍ତୃପକ୍ଷ ଏବଂ ଯେଉଁ ମିଲରମାନେ ରହିଛନ୍ତି ଅସାଧୁ ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ କିଛି ଚାଷୀମାନଙ୍କୁ ପୋଲିସ ଗିରଫ କରିଛି।
ଜଗତସିଂହପୁର ଜିଲ୍ଲା ପୋଲିସ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତେଣୁ ସେମାନେ ଦାବି କରୁଥିଲେ ଯେ ସେ ଚାଷୀମାନଙ୍କୁ, ନିରୀହ ଚାଷୀମାନଙ୍କୁ ଛଡ଼ାଯାଉ ଏବଂ ଜଗତସିଂହପୁର ଜିଲ୍ଲା ଏସ୍ପି ଇସ୍ତଫା ଦିଅନ୍ତୁ, ଏ ଦାବି ସେ ଉଠାଉଥିଲେ। ଏବଂ ଯେତେବେଳେ ଯାଜପୁରରେ ନବନିର୍ମାଣ କୃଷକ ସଂଗଠନ ରାଲି ହେଉଥିଲା, ସେତେବେଳେ ଆପଣ ମଧ୍ୟ ଦେଖିଥିଲେ ଯେ ଓଟିଭିର ଯେ କାର୍ଯ୍ୟରତ ସାମ୍ବାଦିକ ଥିଲେ ତାକୁ କେମିତି ପୋଲିସ ନାଲି ଆଖି ଦେଖାଇଥିଲେ। ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ରାଲିକୁ କଭର କରୁଥିଲେ, ସେ ଖବର ପ୍ରସାରଣ କରୁଥିଲେ, ତାକୁ କିଭଳି ଭାବେ ଯାଜପୁର ଆଇଆଇସି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଥ୍ରେଟେନ୍ ମଧ୍ୟ ଦେଇଥିଲେ, ଧମକ ମଧ୍ୟ ଦେଇଥିଲେ ଯେ ତାଙ୍କୁ ମାରିବା ପାଇଁ, ତାକୁ ନେଇକି ମଧ୍ୟ ପ୍ରତିବାଦ କରାଯାଉଛି। ଯାଜପୁର ଆଇଆଇସିକୁ ନିଲମ୍ବନ ଦାବି କରାଯାଉଛି। ତା ନହେଲେ ଆପଣ ଜାଣିଥିବେ ଯେ କିଛି ଦିନ ତଳେ ରାଜ୍ୟ ତମାମ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏ ମଣ୍ଡି ସମସ୍ୟାକୁ ନେଇକି ରାଲି ହେଉଛି, ପ୍ରତିବାଦ ହେଉଛି ଏବଂ ମଣ୍ଡି ସମସ୍ୟାର ସମାଧାନ ପାଇଁ ଦାବି ହେଉଛି। ଇଏ କିଛି ଦିନ ପୂର୍ବରୁ ନବୀନ ନିବାସ ସମ୍ମୁଖରେ ମଧ୍ୟ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଧାନ ଢାଳିକି ପ୍ରତିବାଦ କରିଥିଲେ ଏବଂ ସେ ପ୍ରତିବାଦ ଆଗକୁ ମଧ୍ୟ ଜାରି ରହିବ। ପୁଣି ଥରେ ନବୀନ ନିବାସ ଘେରାଉ ମଧ୍ୟ କରାଯିବ। ତା ସହିତ ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ମଧ୍ୟ, ସମସ୍ତଙ୍କ ବାସଭବନ ଘେରାଉ କରିବା ସହିତ କାହାକୁ ବି ରାସ୍ତାରେ ଚଲାଇ ଦିଆଯିବନି, ଏ ପ୍ରତିବାଦ, ଏ ଦାବି ବର୍ତ୍ତମାନ ସେ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପୋଲିସ ଯେଉଁ ସମସ୍ତ ଆନ୍ଦୋଳନ କରୁଥିଲେ, ଯେଉଁମାନେ ଘେରାଉରେ ସାମିଲ ହୋଇଥିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଯେ କି ତୁଷାରକାନ୍ତି, ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ଘରକୁ ଘେରାଉ କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ପୋଲିସ ମଧ୍ୟ ପୂର୍ବରୁ ପ୍ରସ୍ତୁତ ଥିଲା। ଏବଂ ଯେତେବେଳେ ପ୍ରତିବାଦ କରାଯାଉଥିଲା, ସମସ୍ତ ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମୀମାନେ ରହିଛନ୍ତି, ଯିଏ ତାଙ୍କର ସଭାପତି ରହିଛନ୍ତି ଅଲିଙ୍କ ସହିତ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ କରିଛି। ଏବଂ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେ ଦୀର୍ଘ ଦିନ ଧରିକି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟ ତମାମ ଯେଉଁ ପ୍ରତିବାଦ ହେଉଛି ମଣ୍ଡି ସମସ୍ୟାକୁ ନେଇକି, କଟନୀ ଛଟନୀକୁ ନେଇକି, ଧାନ ବିକ୍ରିରେ ଚାଷୀମାନେ ଯେଉଁ ସମସ୍ୟା ଭୋଗୁଛନ୍ତି ତାର ସମାଧାନ ନେଇକି ବିଭିନ୍ନ ଦାବି ହେଉଛି।
ଓକେ ସୌମ୍ୟରଞ୍ଜନ, ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖାଉଥିଲେ କିଭଳି ଭାବରେ ଚାଷୀ ମଣ୍ଡି ସମସ୍ୟାକୁ ନେଇକିନା ରାଜରାସ୍ତାକୁ ଓହ୍ଲାଇଛନ୍ତି କୃଷକ ସଂଗଠନ ଏବଂ ପୋଲିସ ବର୍ତ୍ତମାନ ସେମାନଙ୍କୁ ଉଠାଇ ନେଇଛି।
ଏବଂ ମୁଁ ଯେମିତି କହୁଥିଲି ନବୀନ ନିବାସ ଆଗରେ କିନ୍ତୁ ଏତେ ପ୍ରତିବାଦ ହେଉଛି।
ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ନିବାସ ଘେରାଉ ସେମାନେ କରିବେ, ଇଏ ଚେତାବନୀ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।